ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ପ୍ରତିଦିନର ଭିଡ଼ିଓ ଦେଖେ ଆଉ ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୋର ସେୟାର କରୁଛି, ଦେଖାଉଛି ଯେ ମୁଁ ପ୍ରତିଦିନ କ'ଣ ସବୁ କାମ କରୁଛି ସମାଜ ସେବା ପ୍ରତି ମୋର ଦାୟିତ୍ୱବାନ ହେଇକି। ଆଜି ମୁଁ ବର୍ଷାରେ ଛିଡ଼ା ହେଇଥିଲି। ଆଜି ପୁଣି ଝଡ଼, ଆପଣମାନେ ଜାଣିଥିବେ, ଆଜି 26 ତାରିଖ, ତେଣୁ ଝଡ଼ ବି ଅଛି। ତେଣୁ ମୁଁ ବର୍ଷାରେ ଛିଡ଼ା ହେଇଥିଲି। ଜଣେ ସାର୍ ଆସିଲେ, ତାଙ୍କର ଫେସ୍ ଦେଖିକି ମୁଁ ଜାଣିପାରିଲି। ବହୁତ ଗୁଡ଼ା ଗାଡ଼ିକୁ ହାତ ମାରିଲି, ଛିଡ଼ା ହେଲେନି, କିନ୍ତୁ ସାର୍ ମୋତେ ଲିଫ୍ଟ ଦେଲେ ତାଙ୍କ କାରରେ। ଦେଖନ୍ତୁ, ଆଉ ବହୁତ ଖୁସି ଲାଗିଲା। ସାର୍ଙ୍କ ପାଇଁ ଆପଣମାନେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ସୁନିଶ୍ଚିତ, କାହିଁକି ନା ଏମିତି ଜଣେ ହୃଦୟବାନ ବ୍ୟକ୍ତି ଆଜିକା ସମାଜରେ ତ ପାଇବା ବହୁତ ମୁସ୍କିଲ।
ମୁଁ ଏତେ ବଡ଼ ଲୋକ ନୁହେଁ ଭାଇ।
ନାଇଁ ସାର୍, ସେଇଟା ବହୁତ
ଇଏ ଆମର ମାନେ ସୋସିଆଲ ରେସ୍ପନ୍ସିବିଲିଟି ହେଲା। ହୁଏତ ଆମେ ଯାହା ବି କିଛି ପଇସା କମେଇ ପାରିଥାଉ, ଯାହା କିଛି କରିଥାଉ ପାରୁ, କିନ୍ତୁ ସେଇଟା ଆମର ମାନେ ଇଏ ନୁହଁ। ଆମର କାହାକୁ ଗୋଟେ ମାନେ ହଇରାଣରେ ଜଣେ ପଡ଼ିଛି ବା ତାକୁ ତା ମନ ଦେଖିକି ଆମେ ତାକୁ ହେଲ୍ପ କରିବାଟା ନା, ସେଇଟା ହେଉଛି ଆମର ସୋସିଆଲ ରେସ୍ପନ୍ସିବିଲିଟି। ଗୋଟେ ମାନେ ଟପିକ୍ ବି ଅଛି ଆମର, ମାନେ ଅଫିସରେ ବି ମାନେ ସେଇଟା ଚର୍ଚ୍ଚା ହୁଏ ହେଲା। ମୁଁ ଜଣେ ଟାଟା ଷ୍ଟିଲ୍ ଏମ୍ପ୍ଲୟି, ଜାମଶେଦପୁରରେ ଜବ୍ କରୁଛି ହେଲା। ଆଉ ମୁଁ ଦେଖିଲି, ସେଥିପାଇଁ ତାକୁ ପଚାରିଲି ଯେ ମୁଁ ଝାଡ଼ଖଣ୍ଡ ଗାଡ଼ି ଦେଖିକି କେମିତି ହାତ ଅଟକେଇଲେ? ସେଥିପାଇଁ ସେ ତ ଗାଡ଼ି ହାଇୱେରେ ପଳେଇଯାଏ, କିନ୍ତୁ ସେ ଏମିତି କରି ଦେଖିଲେ। Thank you very much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି। Thank you.
ଯାହା ହଉ, ବହୁତ ଖୁସି ଲାଗିଲା। ସାର୍ ବି କିଛି କହିଲେ, ତାଙ୍କର ବକ୍ତବ୍ୟ ରଖିଲେ। ତେଣୁ ମୁଁ କହିବି, ଆପଣମାନେ ଯିଏ ବି ବିପଦରେ ପଡ଼ୁଛି, ତାଙ୍କୁ ଆଟଲିଷ୍ଟ ସାହାଯ୍ୟ ସେ ଯେତେବେଳେ ମାଗୁଛି, ତାଙ୍କୁ ପଚାରନ୍ତୁ ସେ କେଉଁଠି ଘର କି କ'ଣ। ବିପଦରେ ପଡ଼ିଛି ବହୁତ ମୁସ୍କିଲରେ, ତ ତାଙ୍କୁ ନିହାତି ହେଲ୍ପ କରିବା ଆମର କର୍ତ୍ତବ୍ୟ, କାହିଁକି ନା ସେବା ହିଁ ଗୋଟେ ଧର୍ମ।
ଦେଖନ୍ତୁ, ଆପଣ କୋଟି କୋଟି ହୁଏତ ସାଲାରୀ କମେଇ ପାରନ୍ତି, ସେଇଟା ଗୋଟେ ବଡ଼ ଜିନିଷ ନୁହଁ। ସେଇଟା ଆପଣଙ୍କର ଅଫିସିଆଲ ମାନେ I card ଭଳିଆ।